ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟା। ଆଜି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଏବଂ ଗୋଟେ ଏଭଳିଆ ଗୋଟେ ମହତ୍ତ୍ୱପୂର୍ଣ୍ଣ ବିଷୟ ନେଇକରି ଆଜି ଏ ସ୍ୱତନ୍ତ୍ର ଅଧିବେଶନ, ଯେଉଁଟା ଶତାବ୍ଦୀ ଧରିକରି ଜନମାନସକୁ ବିଚଳିତ କରୁଛି। ଇଏ ପ୍ରସଙ୍ଗ ଯେତେବେଳେ ସମ୍ବିଧାନ ପ୍ରଣୟନ ପାଇଁ ସ୍ୱତନ୍ତ୍ର ଭାବରେ ଆଲୋଚନା ଚାଲିଥିଲା, ପ୍ରଥମ 1952 ମସିହାର ନିର୍ବାଚନ ହେଇନଥିଲା, ସେସବୁରେ ମଧ୍ୟ ଏଇ ଚର୍ଚ୍ଚା ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଗୁଡ଼ିଏ କେନ୍ଦ୍ର ସରକାର ମଧ୍ୟ ଏ ବାବଦରେ ବିଲ୍ ଆଗତ କରିଥିଲେ। କୌଣସି ବିଲ୍ ସଫଳତାର ସହିତ ପାରିତ ହୋଇପାରିଲା ନାହିଁ। ସକାଳୁ 11ଟା ବେଳୁ ଏ ବାବଦରେ ଯେଉଁ ବିତର୍କ, ଏ ବିତର୍କ ମୁଁ ଏଠି ସମସ୍ତଙ୍କର ବକ୍ତବ୍ୟ ଶୁଣିଛି। ସେଥିରେ ଯେଉଁମାନେ ବରିଷ୍ଠ, ପ୍ରସନ୍ନ ଆଚାର୍ଯ୍ୟ ବରିଷ୍ଠ ସଦସ୍ୟ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସେ ମଧ୍ୟ ଜଣେ ବରିଷ୍ଠ ସଦସ୍ୟ, ଡକ୍ଟର ଅରୁଣ ସାହୁ ସେ ବି ବରିଷ୍ଠ, ମାନ୍ୟବର ପ୍ରମିଳା ମଲ୍ଲିକ ସେ ମଧ୍ୟ ବରିଷ୍ଠ। ଏମାନଙ୍କର ମଧ୍ୟ ବକ୍ତବ୍ୟ, ତର୍କ, ଯୁକ୍ତି ଆମେ ଶୁଣିଲୁ। ଯେଉଁମାନେ କନିଷ୍ଠ ଅଛନ୍ତି, ଭଉଣୀ ସଞ୍ଜଳି ମୁର୍ମୁ, ଭଉଣୀ ଉପାସନା ମହାପାତ୍ର, ଭଉଣୀ ବର୍ଷା ସିଂ ବରିହା, ଏମାନଙ୍କର ମଧ୍ୟ ଶୁଣିଲୁ। ବ୍ୟକ୍ତିଗତ ଭାବରେ କନିଷ୍ଠମାନଙ୍କର ଯେଉଁ ବକ୍ତବ୍ୟ, ସେ ବକ୍ତବ୍ୟ ପଛରେ ବ୍ୟଥା ଥିଲା, ଯେଟା ପାରିତ ହେଇପାରିଲା ନାହିଁ। ଦୋଷାରୋପ କମ୍ ଥିଲା, ବ୍ୟଥା ବେଶୀ ଥିଲା, ଆବଶ୍ୟକତା ପାଇଁ ଯୁକ୍ତି ବେଶୀ ଥିଲା। ଯଦି ସେଇଟା ବରିଷ୍ଠମାନଙ୍କର ମଧ୍ୟ ହେଇଥାନ୍ତା, ତାହେଲେ ମୋତେ ଲାଗୁଛି ଆଜିର ଏଇ ଚର୍ଚ୍ଚାଟା ଆହୁରି ରୁଦ୍ଧିମନ୍ତ ହେଇଥାନ୍ତା। 2023ରେ ଏଇ ଯେଉଁ ବିଲ୍ ଆସିଲା ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଏକ ତୃତୀୟାଂଶ ସିଟ୍ ସଂରକ୍ଷଣ କରିବା ପାଇଁ, ବୋଧେ ଆମେ ଯେଉଁମାନେ ବସିଛୁ ଏଠି ବିଧାନସଭାରେ, ଏମାନଙ୍କ ଭିତରୁ କୌଣସି ମାନ୍ୟବର ବିଧାୟକ ସାଂସଦରେ ନଥିଲେ। ମୋର ସୌଭାଗ୍ୟ ସେ ସମୟରେ ଯେ ଇଏ ମହତ୍ତ୍ୱପୂର୍ଣ୍ଣ ବିଲ୍ ପାରିତ ହେଲା ବେଳକୁ ଯେଉଁ କିଛି ଭାଗ୍ୟବାନ ସାଂସଦ ଲୋକସଭାରେ ରହିବାର ସୁଯୋଗ ପାଇଲେ, ସେମାନଙ୍କର ଭିତରୁ ମୁଁ ଜଣେ ଭାଗ୍ୟବାନ ସାଂସଦ। ମୂଳ ଯେଉଁ ଅଭିଯୋଗ ପ୍ରତିପକ୍ଷରୁ ଆସୁଛି, ସେ ଅଭିଯୋଗ ହେଲା ଯେ ଭାରତୀୟ ଜନତା ପାର୍ଟିର ନିର୍ବାଚନ ପ୍ରତିଶ୍ରୁତି, ଭାରତୀୟ ଜନତା ପାର୍ଟିର ବିଚାରଧାରା, ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ, ଆଭିମୁଖ୍ୟ, ଏଥିରେ ମୂଳ ଅଭିଯୋଗ ହେଲା ଯେ ଆମେ ଯାହା ପ୍ରତିଶ୍ରୁତି ଦେଉ ତାକୁ ଆମେ କେବେ କାର୍ଯ୍ୟକାରୀ କରୁନାହୁଁ। ମହୋଦୟା, ଆପଣଙ୍କର ବି ମନେ ଥିବ, ବାକି ସମସ୍ତଙ୍କର ବି ମନେ ଥିବ, ଯେଉଁମାନେ ସପକ୍ଷବାଦୀ ତାଙ୍କର ବି ମନେ ଥିବ, ଯେଉଁମାନଙ୍କର ବିପକ୍ଷବାଦୀ ସେମାନଙ୍କର ବି ମନେ ଥିବ। ଜାମ୍ମୁ କାଶ୍ମୀରରେ ସମ୍ବିଧାନର 370 ଧାରା ଉଚ୍ଛେଦ ପାଇଁ ବହୁତ ଆନ୍ଦୋଳନ ଆମେ କରିଛୁ ଏବଂ ଆନ୍ଦୋଳନ କଲାବେଳକୁ କିନ୍ତୁ ମନ ମାନୁନଥିଲା, ଲାଗୁଥିଲା ଯେ 370 ଧାରା ଉଚ୍ଛେଦ କରିବାଟା ସହଜ ନୁହଁ। କଂଗ୍ରେସ ଦଳର ବହୁତ ନେତା ତ ସେ ସମୟରେ ଉଲ୍ଲେଖ କରିଥିଲେ ଯେ ଭାରତବର୍ଷରେ ରକ୍ତର ନଦୀ ବହିବ। ଆମର ମନରେ ବି ଶଙ୍କା ଥିଲା ଏଟା ହେବ ନାହିଁ। କିନ୍ତୁ ଦେଶରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ 370 ଧାରା ଉଚ୍ଛେଦ କେତେ ସହଜରେ ହେଇଗଲା। ଏବଂ ଏଇଟା ମଧ୍ୟ ଏଠି 370 ଧାରା ଉଚ୍ଛେଦ ବିଷୟ ମଧ୍ୟ ଏଠି କାଶ୍ମୀରର ପରିସ୍ଥିତି ବାବଦରେ ମଧ୍ୟ କିଛି ଯୁକ୍ତି ଆସିଛି। 35 କ ଧାରା ମଧ୍ୟ ଉଚ୍ଛେଦ ହେଇଗଲା। CCA ନାଗରିକ ଆଇନର ମଧ୍ୟ ସଂଶୋଧନ ଆସିଲା। ଟ୍ରିପଲ ତଲାକ ଭଳିଆ ମହିଳାମାନଙ୍କ ପାଇଁ ତିନିଥର କହିଦେଲେ ବିବାହ ବିଚ୍ଛେଦ ହେଉଥିଲା, ତାର ବାବଦରେ ମଧ୍ୟ ବିଲ୍ ଆସିଲା। ଇଏ ସବୁ ଆମେ ପ୍ରତିଶ୍ରୁତି ଦେଇଥିଲୁ ଏବଂ ସବୁ ସହଜରେ ସରଳରେ ମହୋଦୟ ଆମେ କରିକି ଦେଖେଇଲୁ। ସେ ବିଲ୍ ଆଉ ଇଏ ବିଲ୍ ଭିତରେ ଫରକ ହେଉଛି ଯେ ସାଧାରଣ ବିଲ୍ ଆସିଲେ ଲୋକସଭା ଏବଂ ରାଜ୍ୟସଭାରେ 50% ମେଜରିଟିରେ ପାସ୍ ହୁଏ। ପ୍ରସନ୍ନ ବାବୁ ମଧ୍ୟ ଲମ୍ବା ସମୟ ପର୍ଯ୍ୟନ୍ତ ସାଂସଦରେ ଅଛନ୍ତି। ଏଠି ଦୁଇ ଦୁଇ ଥର ସଂସଦ ହେଇଥିବା ସିଦ୍ଧାନ୍ତ ବାବୁ ସେ ମଧ୍ୟ ଅଛନ୍ତି। କିନ୍ତୁ ଯେତେବେଳେ ସମ୍ବିଧାନର ସଂଶୋଧନ କଥା ଆସିଛି, ସେ ସମୟରେ ବିଭିନ୍ନ ପରିସ୍ଥିତିରେ 2/3 ସଦସ୍ୟଙ୍କର ସମର୍ଥନର ଆବଶ୍ୟକତା ପଡ଼େ ଏବଂ ବହୁତ ପରିସ୍ଥିତିରେ 50% ବିଧାନସଭାର ମଧ୍ୟ ରେକ୍ଟିଫିକେସନ୍ ସମର୍ଥନର ମଧ୍ୟ ଆବଶ୍ୟକତା ପଡ଼େ। ତେଣୁ ଯେହେତୁ ଆମର ପାଖରେ ଲୋକସଭାରେ 50% ମେଜରିଟି ଥିଲା, ଯାହା ଯାହା ପ୍ରତିଶ୍ରୁତି ଆମେ ଦେଇଥିଲୁ, ଯେଉଁଟା 50%ରୁ ଅଧିକ ଭୋଟ ମିଳିଲେ କରିହେବ, ତାକୁ ଆମେ କରିକି ଦେଖେଇଲୁ। କିନ୍ତୁ ଆମର ପାଖରେ ଲୋକସଭାରେ 2/3 ସଦସ୍ୟ ନଥିଲେ। ସ୍ୱାଭାବିକ ଭାବରେ ଯେତେବେଳେ ସଦସ୍ୟ ନାହାନ୍ତି, ସଂଖ୍ୟା ନାହିଁ, ଅନ୍ୟର ସମର୍ଥନ ଆମେ ଆଶା କରିବୁ। ଏବଂ କାହାର ଆଶା କରିବୁ? କଂଗ୍ରେସର ଆଶା କରିବୁ। ରାମଚନ୍ଦ୍ର ବାବୁ, ଆପଣଙ୍କର ଦଳ ମଧ୍ୟ ଏଠି ନିନ୍ଦା କରିବା ପାଇଁ କେବଳ ମୁଁ ଠିଆ ହେଇନାହିଁ। ସମ୍ବିଧାନର 89 89 ମସିହାରେ, 84 ମସିହାରେ ରାଜୀବ ଗାନ୍ଧୀ ଦେଶର ପ୍ରଧାନମନ୍ତ୍ରୀ ହେଲା ପରେ ଗୁଡ଼ିଏ ପରିବର୍ତ୍ତନ ଆସିଲା। ସେଥିରୁ ସମ୍ବିଧାନର 73rd, 71, 72 amendment ମଧ୍ୟ ଆସିଲା। ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଓଡ଼ିଶାରେ ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ ଏବଂ ଜିଲ୍ଲା ପରିଷଦ ଏଟା ସବୁର ଷ୍ଟାଟସ୍ କ'ଣ ଥିଲା? ଇଏ ସମସ୍ତ body were product of the enactment. Panchayat ସମିତି ଆକ୍ଟର ପ୍ରଡକ୍ଟ, ଗ୍ରାମ ପଞ୍ଚାୟତର ପ୍ରଡକ୍ଟ। ଏମାନଙ୍କର ମାନ୍ୟତା ଥିଲା ଯେ ଏମାନେ ନିର୍ଦ୍ଦିଷ୍ଟ ଗୋଟିଏ ଆଇନରୁ ସୃଷ୍ଟି ହେଇଥିବା ବ୍ୟବସ୍ଥା। ରାଜୀବ ଗାନ୍ଧୀ ଦେଶର ପ୍ରଧାନମନ୍ତ୍ରୀ ହେଲା ବେଳକୁ ୟା ସମ୍ବିଧାନର ମଧ୍ୟ ଅଂଶ ହେଇଗଲା, ସାମ୍ବିଧାନିକ ମୋହର ଲାଗିଲା। କାହିଁକି ଆମେ ନାରାଜ ହେବୁ? କାହିଁକି ଅସ୍ୱୀକାର କରିବୁ? ବିରୋଧୀ ହୁଅନ୍ତୁ କି ସରକାରୀ ଦଳ ହୁଅନ୍ତୁ, ଦୁହିଁଙ୍କର ଧର୍ମ ହେଉଛି ଯେ କୌଣସି ନିର୍ଦ୍ଦିଷ୍ଟ ବିଷୟ କରିବା ପାଇଁ ହେଲେ ଆବଶ୍ୟକ ପଡ଼ିଲେ ସମାଲୋଚନା ହୁଏ, ଆବଶ୍ୟକ ପଡ଼ିଲେ ସମର୍ଥନ ହୁଏ। କିନ୍ତୁ ଧୀରେ ଧୀରେ ରାଜନୀତିର ପରିଭାଷା, ଗଣତନ୍ତ୍ରର ପରିଭାଷା ଏଭଳିଆ ଭାବରେ ବଦଳିବାରେ ଲାଗିଛି ମହୋଦୟା, ଯେ ବିରୋଧୀର ଅର୍ଥ ହେଉଛି ଯାହା କଲେ ବି ବିରୋଧ କରିବୁ। ଆଉ ଖିଅ ଖୋଜିବା ପାଇଁ ତ ପ୍ରସଙ୍ଗର ଅଭାବ ନାହିଁ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଜଣେ ବରିଷ୍ଠ ବିଧାୟକ, ସେ ଓବିସି କଥା ଉଠେଇଲେ। ଉଠିବାର ଅଧିକାର ଆପଣଙ୍କର ଅଛି, କିନ୍ତୁ ଏ 543ରେ ଓବିସି ଅଛି କି? ଯଦି ଥାଆନ୍ତା ଓବିସି ରିଜର୍ଭେସନ ଆଉ ଆମେ 1/3 ରିଜର୍ଭେସନରେ କରିନଥାନ୍ତୁ, ତାହେଲେ ଆପଣ ଏ ତର୍କ କରିଥାନ୍ତେ ଯେ ଗୋଟେ ରିଜର୍ଭେସନ ଥିଲା, ଏମାନେ କରେଇ ଦେଲେ ନାହିଁ ମହିଳାମାନଙ୍କ ପାଇଁ। ଆରେ ମୂଳରେ ନାହିଁ, ତାକୁ ଆମେ ଯେଉଁଟା ମୂଳରେ ନାହିଁ ରିଜର୍ଭେସନ ଓବିସି ପାଇଁ, ପ୍ରଥମେ ପାସ୍ କରେଇଥାନ୍ତେ ମହିଳାମାନଙ୍କ ପାଇଁ। ଆଉ ଓବିସି ପାଇଁ ତ ଲଢ଼େଇ ଆଗରୁ ଚାଲିଛି, ଆଗରୁ ଆପଣମାନେ ଚଳୁଛନ୍ତି, କିଛି ଆମର ଆପତ୍ତି ନାହିଁ। ପାସ୍ କଲା ପରେ, ମହିଳାମାନଙ୍କୁ ଅଧିକାର ଦେଲା ପରେ, ତାଙ୍କ ପାଇଁ ସ୍ଥାନ ସଂରକ୍ଷଣ କଲା ପରେ ମଧ୍ୟ ଏହାକୁ କରାଯାଇ ପାରିଥାନ୍ତା, କୁହାଯାଇ ପାରିଥାନ୍ତା ଏବଂ ଆବଶ୍ୟକ ପଡ଼ିଲେ ଚାପ ପ୍ରୟୋଗ କରାଯାଇ ପାରିଥାନ୍ତା ଯେ।
କେବଳ ତ ଆପଣ ତ ଓବିସି କଥା କହିଲେ, ସମାଜବାଦୀ ପାର୍ଟି ତ କହିଲା ଧର୍ମ ଆଧାରରେ ବି କର, ମୁସଲମାନ ମାନଙ୍କ ପାଇଁ ମଧ୍ୟ ରିଜର୍ଭେସନ କରାଅ। ମହୋଦୟ, ସମ୍ବିଧାନର ଯେଉଁ ବ୍ୟବସ୍ଥା ଅଛି ସେଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ କୌଣସି ସଂରକ୍ଷଣ ଧର୍ମ ଆଧାରିତ ହେବ ନାହିଁ। ଯଦି ବି ଧର୍ମ ଆଧାରିତ ଆମେ କରେଇଥାନ୍ତୁ, ପୁଣି କ'ଣ କହିଥାନ୍ତେ? ସିଆ ପାଇଁ ଅଲଗା କର, ସୁନି ପାଇଁ ଅଲଗା କର। ତାପରେ ପୁଣି ଆସିତା କ'ଣ, ଯେଉଁମାନେ ଖ୍ରୀଷ୍ଟ ଧର୍ମାବଲମ୍ବୀ ସେମାନଙ୍କ ପାଇଁ କର। ସେଟା ବି ଯଦି କିଏ ରାଜି ହେଇଥାନ୍ତା କହିଥାନ୍ତେ ପ୍ରୋଟେଷ୍ଟାଣ୍ଟ ପାଇଁ ଅଲଗା କର, କ୍ୟାଥୋଲିକ ପାଇଁ ଅଲଗା କର। ତାର ଅନ୍ତ କେଉଁଠି ମହୋଦୟ? ତାର ଅନ୍ତ ଏଇଟା ହେଉଛି ମୂଳଟା ଆମେ କରେଇଦେବୁ ନାହିଁ। ଏଠି ଏକ ତୃତୀୟାଂଶ ସଂରକ୍ଷଣ ପାଇଁ 2023ରେ ଯେଉଁ ବିଲ୍ ପାରିତ ହେଲା, ସେଥିରେ କମ୍ ସେ କମ୍ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ କଂଗ୍ରେସ ପାର୍ଟି ଏବଂ ବିଜୁ ଜନତା ଦଳ ସେ ସମୟରେ ସମର୍ଥନ କଲେ। ଯଦି ସେ ସମୟରେ ସମର୍ଥନ କଲେ, ଆଜି ବିରୋଧ କାହିଁକି? କୌଣସି ରିଜର୍ଭେସନର ନିୟମ ପାରିତ ହେଲା ପରେ ଏବେ ପ୍ରଶ୍ନ ଉଠୁଛି ଯେ କେଉଁ ସିଟ୍ଟା ମହିଳା ହେବ, ଭାରତ ସରକାର କରିବ କି? ତାପରେ ଆପଣ କହିବେ ପାତର ଅନ୍ତର କଲା, ଦଳ କରିବ କି? ଡିଲିମିଟେସନ ପ୍ରକ୍ରିୟା ମାଧ୍ୟମରେ ଆଦିବାସୀ ଜନଜାତି ଏବଂ ଜନଜାତିର ସିଟ୍ଟା ମଧ୍ୟ ଡିଲିମିଟେସନ ମାଧ୍ୟମରେ ଚିହ୍ନଟ ହେଇଥାଏ। ମହିଳାମାନଙ୍କ ପାଇଁ ମଧ୍ୟ ଯେଉଁ ଏକ ତୃତୀୟାଂଶ କରିବାର କଥା, ସେଟା କେବଳ ଆକ୍ଟ ମାଧ୍ୟମରେ ହେବ ନାହିଁ। ଆକ୍ଟର କାର୍ଯ୍ୟକାରିତା ପାଇଁ ଭାରତବର୍ଷରେ ଆଉ ଗୋଟେ ଡିଲିମିଟେସନର ଆବଶ୍ୟକତା ଥିଲା। ଅଲଗା କହିଲେ ଅଲଗା ଅଲଗା ହିଁ କରିଛୁ। ତିନିଟା ବିଲ୍ ଆସିଥିଲା, ଆପଣମାନେ କରେଇଦେଲେ ନାହିଁ। ନାଇଁ, ଆପଣ ତ ସମର୍ଥନ କରିବେ ନାହିଁ ଯାହା କଲେ ବି, ଆମକୁ ଜଣାଅଛି। ଆଉ ଯଦି ଭାଗ୍ୟ ପରିସ୍ଥିତି ଦେଖନ୍ତୁ, ପରିସ୍ଥିତି ଏଟା ହେଲା ଯେ ଆପଣ ଲୋକସଭାରେ ଶୂନ, ତାର ସତ୍ତ୍ୱେ ପ୍ରବକ୍ତା ପରିବର୍ତ୍ତନର। ଏକ ସମୟରେ ଆପଣ ମଧ୍ୟ 20 ଥିଲେ, ଆପଣ ମଧ୍ୟ 2014 ମସିହାରେ 20 ଥିଲେ ବିଜେଡି। ଆମେ ଗୋଟେ ଏକଇର ବଳା ବିଶିକେଶ୍ୱର ଜୁଏଲ ଓରାମକୁ ସୁନ୍ଦରଗଡ଼ ଜିତିଲୁ ଏକ। 20ରୁ ଶୂନ କାହିଁକି ହେଲେ କେବେ ଭାବିଛନ୍ତି?
ଏ ଗୃହର କାର୍ଯ୍ୟ ଆଉ ଏକ ଘଣ୍ଟା ବଢ଼ାଇ ଦିଆଗଲା।
20ରୁ ଶୂନ ପର୍ଯ୍ୟନ୍ତ ପହଞ୍ଚିଗଲେ। ଆଉ ମୁଖ୍ୟମନ୍ତ୍ରୀ କେବେ, ପ୍ରସନ୍ନ ବାବୁ ଆପଣ ଉପନେତା ଅଛନ୍ତି, ଗୋଟେ ଚିଠି ମୋତେ ଦେଖେଇଦେଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ତତ୍କାଳୀନ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆମର 20ଟା ଏମ୍ପିକୁ ଲେଖିଲେ। କେବେ ବିଜେଡ଼ିର ଏମ୍ପିକୁ ଲେଖିଥିଲେ? କେବେ ଲେଖିନାହାନ୍ତି। କେବେ ଗୋଟେ ଦେଖେଇ ଦିଅନ୍ତୁ ମୋତେ ଆପଣ। ଆପଣ ତ ନଥିଲେ ସେ ସମୟରେ, ଆପଣ ପରେ ଆସିଛନ୍ତି। ଯେଉଁମାନେ ଆଗରୁ ଥିଲେ ସେମାନେ କହନ୍ତୁ। ଗଣେଶ ଭାଇ, ଆପଣ ଆସିଲା ବେଳେ ସେ ନଥିଲେ। ନାଇଁ, କୌଣସି ବିଷୟରେ ଓଡ଼ିଶାର ସ୍ୱାର୍ଥ ନେଇକରି ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲା ସମୟରେ ତାଙ୍କର ଦଳର ଲୋକସଭା କିମ୍ବା ରାଜ୍ୟସଭାର ଯେଉଁମାନେ ସଂସଦ ଥିଲେ, କାହାକୁ ଓଡ଼ିଶାର ପ୍ରସଙ୍ଗରେ କୌଣସି ଗୋଟେ ବିଷୟ କରିବା ପାଇଁ ଆପଣ ଗୋଟେ ଖଣ୍ଡେ ଚିଠି ଦେଖେଇ ଦିଅନ୍ତୁ।
ବସନ୍ତୁ।
ନାହିଁ ଆପଣଙ୍କ ପାଖରେ। ସେ ସମୟରେ ଆପଣଙ୍କର ଯେତେବେଳେ ଥିଲେ ସେତେବେଳେ କଲେ ନାହିଁ। ଯେତେବେଳେ ଆପଣଙ୍କର ଶୂନ ହେଇଗଲେ, ଆପଣ ବିଜେପିର ଏମ୍ପି ମାନଙ୍କୁ ଲେଖୁଛନ୍ତି।
ମାନ୍ୟବର ମନ୍ତ୍ରୀ ଶେଷ କରନ୍ତୁ।
ଚିଠିରେ ଆମର ଆପତ୍ତି ନାହିଁ, ବହୁତ ଚିଠି ଲେଖନ୍ତୁ। ସେମିତି ଭାରତବର୍ଷରେ ଚିଠି ଲେଖିବାରେ
ଆଉ
ଆପଣ ମୋ ପାଖରେ 10ଟା ଥିବ, ମୋ ପାଖରେ 10ଟା ଥିବ, ଦେବି ଆପଣଙ୍କୁ। ଆପଣ ତ ହାଉସରେ ଲେ କରିଦେବି, ହାଉସରେ ଲେ କରିଦେବି। କମ ସେ କମ ଆପଣ କେବେ ଆପଣ ରାଜା ଭାଇ, କେବେ ଆପଣ ନରେନ୍ଦ୍ର ମୋଦିଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖନ୍ତୁ, ଆପଣଙ୍କୁ ଗ୍ୟାରେଣ୍ଟି 101% ଆପଣଙ୍କର ପତ୍ରର ଉତ୍ତର ଆସିବ। ନବୀନ ବାବୁ କେବେ କାହାକୁ ଉତ୍ତର ଦେଇଛନ୍ତି? ଖଣ୍ଡେ ଏକ୍ନୋଲେଜମେଣ୍ଟ ମଧ୍ୟ ଆପଣ ଦେଖେଇ ଦିଅନ୍ତୁ, ଏକ୍ନୋଲେଜମେଣ୍ଟ ମଧ୍ୟ ମିଳେ ନାହିଁ।
ମାନ୍ୟବର ମନ୍ତ୍ରୀ, ଶେଷ କରନ୍ତୁ।
ଆଉ ଆପଣ ରାଜା ଭାଇ, ଆପଣ ପ୍ରାକ୍ଟିକାଲି ବିଜେଡିରେ ଅଛନ୍ତି କି ନାହିଁ ମୁଁ ଜାଣିନାହିଁ। ହେଲା, ଆପଣଙ୍କର ଭଳିଆ ଦରଦୀ ଲୋକ ଇଏ ଦଳ ଚାହେଁ ନାହିଁ, ଇଏ ଦଳ ଚାହେଁ ନାହିଁ। ମନେ ନାହିଁ ଆପଣଙ୍କର? ଆପଣଙ୍କର ନୋମିନେସନ ପରା ରିଜେକ୍ଟ ହେଇଥିଲା ଏବଂ ଆପଣଙ୍କର ନୋମିନେସନ ରିଜେକ୍ଟର ବିରୁଦ୍ଧରେ ଆପଣ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲେ ଏବଂ ସୁପ୍ରିମକୋର୍ଟରେ ଆପଣଙ୍କର କେସ୍କୁ ଉପସ୍ଥାପନା କରିବା ପାଇଁ ଭାରତୀୟ ଜନତା ପାର୍ଟିର ଜଣେ ଓକିଲ ଏବଂ ତାଙ୍କୁ ବ୍ୟକ୍ତିଗତ ଭାବରେ ଆପଣଙ୍କୁ ମୁଁ ଭଲ ପାଏ ବୋଲି ମୋର ପ୍ରୟାସ ଥିଲା ଯେ ରାଜା ଭାଇଟା ଜିତୁ, ବିଧାନସଭାକୁ ଆସୁ। କିନ୍ତୁ ମାରିବା ପାଇଁ ଉଦ୍ୟମ କିଏ କଲା? ମାରିବା ପାଇଁ ବିରୋଧୀକୁ ଚେଷ୍ଟା କରନ୍ତି ଗଣତନ୍ତ୍ରରେ ଭାରତବର୍ଷରେ।
ମାନ୍ୟବର ମନ୍ତ୍ରୀ, ଶେଷ କରନ୍ତୁ।
ଆଉ କିଛି ସମୟ ମହୋଦୟ, ମତେ କେତେ ମିନିଟ୍ ଦିଆହେଇଛି?
15 ମିନିଟ୍ ଦିଆହେଇଥିଲା, 18 ମିନିଟ୍ ହେଲାଣି।
ଆଜ୍ଞା, ମତେ ମାତ୍ର 7 ମିନିଟ୍ ହେଇଛି।
ଚାଲନ୍ତୁ, ଚାଲନ୍ତୁ, ଅଳ୍ପ ସମୟ, ଖୁବ୍ କମ୍ ସମୟ ଭିତରେ ସାରନ୍ତୁ।
ଆଚ୍ଛା, ଇଏ ଯୋଉ ସମୟ ମତେ ଦିଆହେଇଛି, ଏଇଟା ମୋର ଭାଷଣର ପୂର୍ବରୁ କି ପରେ? ଏଠି କେବଳ ରାଜା ସ୍ୱାଇଁ ନୁହନ୍ତି ମହୋଦୟ, ବିଜୟ ମହାପାତ୍ର କ'ଣ କରିଥିଲେ? ଯେଉଁ ଆପଣ ତ ବିଜେଡିରେ ନଥିଲେ, ଆପଣ ଜନତା ଦଳରେ ଥିଲେ, ପରେ ଆସିଲେ। ବିଜୟ ମହାପାତ୍ର ହେଉଛନ୍ତି ଫାଉଣ୍ଡିଂ ଆର୍କିଟେକ୍ଟ ଏବଂ କେତେବେଳେ ନୋମିନେସନ କରାଇଲେ, ଟିକଟ ଦେଲେ, ଶେଷ ଦିନ ପ୍ରଚାର କମିଟିର ଅଧ୍ୟକ୍ଷ ଯେତେବେଳେ ମିଟିଂ କରୁଛନ୍ତି, ଏଠି ୟୁ ସିଂଦେବଙ୍କର ମାନ୍ୟବର ସୁପୁତ୍ର ମଧ୍ୟ ବସିଛନ୍ତି କଲିକେଶ ବାବୁ। ମିଟିଂ ଚାଲିଛି, 5 ବଜେ ଫୋନ ଆସିଲା ବିଜୟ ମହାପାତ୍ରକୁ ଯେ ତୁମର ଟିକଟଟା ୱିଡ୍ର ହେଇଗଲା, ଆଉ ଜଣେ ଯାଇକରି ନୋମିନେସନ କଲେଣି, ତମକୁ ବହିଷ୍କାର କରାଗଲା ପାର୍ଟି। ଆରେ କଲ ତ କଲ, ଇଏ ଅରବିନ୍ଦକୁ କାହିଁକି ନଉଥିଲ? ଆଚ୍ଛା, ନେଲ ତ ନେଲ, ତାକୁ ପୁଣି ଷଡ଼ଯନ୍ତ୍ର ଅଭିଯୋଗରେ ବହିଷ୍କାର ବି କରିଦେଲ। ଅରବିନ୍ଦ ନାହିଁ ଏଠି। ଅଧ୍ୟକ୍ଷ ମହାଶୟ, ମୁଁ ଜ୍ୟୋତିଷ ନୁହେଁ, ମନରେ କ'ଣ ଅଛି ମୁଁ କହିପାରିବି ନାହିଁ, କିନ୍ତୁ ଅରବିନ୍ଦ ମହାପାତ୍ରଙ୍କର ଚେହେରା ଦେଖିଲେ କେହି କହିପାରିବେ ନାହିଁ ଯେ ଗୋଟେ ଷଡ଼ଯନ୍ତ୍ରକାରୀ ହେଇପାରେ। ଛୁଆ, ଛୋଟ ପିଲାଟା ଭାଇ, କେତେ ବୟସ ହେଇଥିବ? 30 ବର୍ଷର ଗୋଟେ ବାଳକକୁ ବି ଭୟ। ଏଠି ପ୍ରସନ୍ନ ବାବୁ ବହୁତ ସମୟରେ ଆପଣଙ୍କୁ ନବୀନ ବାବୁ ବ୍ୟବହାର କରୁଛନ୍ତି, ଆପଣଙ୍କୁ ବିଶ୍ୱାସ ନାହିଁ, କାଳେ ବିଜେପି ପଳେଇବେ ବୋଲି ଭାବୁଛନ୍ତି। ତେଣୁ ପ୍ରତ୍ୟେକ ଦିନ ଆପଣଙ୍କର ସମ୍ପର୍କ ଖରାପ କରିବା ପାଇଁ କୌଣସି ନା କୌଣସି ବ୍ରିଫ ଆପଣଙ୍କୁ ଦିଆହେଉଛି କହ ବୋଲିକିରି। ଏଠି ଏବେ ମଝିରେ ଖବରକାଗଜରେ ପଢ଼ିଲି ଯେ ଆପଣଙ୍କୁ ମାନ୍ୟବର ବାଚସ୍ପତିଙ୍କୁ ନେଇକରି ମଧ୍ୟ ଗୋଟେ ଦେଇଛନ୍ତି ପିଟିସନ, କ'ଣ କନସିଡର କରିବା ପାଇଁ ଏଣ୍ଟି ଡିଫେକ୍ସନରେ। ଏକ ତ ପାର୍ଟିରୁ ସସ୍ପେଣ୍ଡ କରିବ, ସସ୍ପେଣ୍ଡ ହେଲା ପରେ he is no longer the member of the party till the suspension continues. ତାପରେ କହିବ ଦଳର ହ୍ୱିପ୍ ବିମାନ। ଏଇଟା ତ ପାକିସ୍ତାନରେ ବି ଏମିତି ହୁଏ ନାହିଁ। ଏଠି କହିବା ବାହୁଲ୍ୟ, ସେଇଟା ବିଚିତ୍ର ବିଚିତ୍ର ଜିନିଷ ହେଉଛି। ଏଠି ଆପଣଙ୍କର ବସ୍ତାର ମାନ୍ୟବର ବିଧାୟିକା ଅଛନ୍ତି ଏଠି, ତାଙ୍କର ମାନ୍ୟବର ସ୍ୱାମୀ ପୂର୍ବତନ ସାଂସଦ ବିଜେଡ଼ିରେ ମିଶିଲେ। ସ୍ୱାମୀ ଗଲା ପରେ ଆପଣଙ୍କର କନଫର୍ମ ହେଲେ ନାହିଁ, ସ୍ତ୍ରୀ ବି ପଛରେ ପଛରେ ଯିବେ। ସ୍ୱାମୀ ଛାଡ଼େ ସ୍ତ୍ରୀକୁ, ଆପଣ ପଛରେ ଆସିଲା ନାହିଁ ନା? ଆପଣ ଦେଖିନାହାନ୍ତି ମୋଦିକୁ, ମୋ ପାଖରୁ ଦେଖିଛି, ମୋଦି ପରିବାର ସାଙ୍ଗରେ ମୋର ଅତି ସମ୍ପର୍କ। ମୋଦିଙ୍କ ବାବଦରେ ଯେଉଁ ଭ୍ରାନ୍ତ ଧାରଣା ଅଛି, କେତେବେଳେ ମୁଁ ସମୟ ବାହାର କରି ସମୟ ଦେବି, ଯେଉଁ ଭ୍ରାନ୍ତ ଧାରଣା ସବୁ ମୁଁ ଦୂର କରିଦେବି। ଏଠି ବାବୁ ସିଂ ଉଲ୍ଲେଖ କରୁଥିଲେ କମଳା ଦାସ କଥା।
କେବଳ କମଳା ଦାସ ନୁହନ୍ତି, ମୋର ମନେ ଅଛି ନଳିନୀ ମହାନ୍ତି, ପ୍ରଶାନ୍ତ ନନ୍ଦ ଏବଂ କମଳା ଦାସ ତିନି ଜଣଙ୍କୁ ଦଳରୁ ବହିଷ୍କାର କଲା, ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଗଲା ଯେ they were under the shadow of corruption. Chargesheet ଦେଲ, ଜଣଙ୍କ ନାଁରେ ଚାର୍ଜସିଟ୍ ଦେଲ। ଆଉ ପ୍ରଶାନ୍ତ ନନ୍ଦ ଯେତେବେଳେ ବିଜେପିରେ ଥିଲେ, he was under the shadow of corruption, ତାଙ୍କୁ ତୁମେ ବିଜେଡ଼ିରେ ନେଇଗଲ, ନେଇକରି ରାଜ୍ୟସଭାକୁ ପଠେଇଦେଲ। ତୁମେ ପିନ୍ଧିଲେ ସୁନା, ଆମେ ପିନ୍ଧିଲେ ପିତ୍ତଳ। ଇଏ କି ତର୍କ? ନାଇଁ, କାହାକୁ ମୁଁ ତ ଥିଲି ସେତେବେଳେ। ସଂଯୋଗ ବଶତଃ ପ୍ରତାପ ବାବୁ, ସଂଯୋଗ, ଗୋଟେ ମିନିଟ୍, ଗୋଟେ ମିନିଟ୍। ନାଇଁ, ସେଟା ତ ଆପଣ ଶୁଣନ୍ତୁ, ଆପଣମାନଙ୍କୁ ଆପଣ ନାଇଁ, ଏଠି ପ୍ରତାପ ବାବୁ, ଆପଣମାନେ ହାରିଗଲା ପରେ ଏ ସମସ୍ତେ ଯାଇଛ ଟପିକରୁ ବାହାରେ, କିଏ ଯାଇନାହାନ୍ତି କ'ଣ? କାହିଁକି ବେଙ୍ଗଲ କଥା ଆସିଲା? ଆପଣ ଭାବୁଛନ୍ତି ଯେ ଆଉ 2 ଦିନ ଅପେକ୍ଷା କରନ୍ତୁ, ଓଡ଼ିଶାରେ ଯେମିତି ସଫା ହେଇଗଲ, ବେଙ୍ଗଲରେ ମଧ୍ୟ ଟିଏମସି ସଫା ହେବା ପାଇଁ ଯାଉଛି, ଭାରତୀୟ ଜନତା ପାର୍ଟିର ସରକାର ହେବା ପାଇଁ ଯାଉଛି। ଏଠି ମୁଁ ଆପଣଙ୍କୁ ଶୁଣେଇ ଦଉଛି, ଯେଉଁମାନେ ବାହାର କଥା ନେଇ ଭିତର ବିଷୟ ଶୁଣିବା ପାଇଁ ଚାହୁଁଛନ୍ତି। ଆପଣ ତ ରାମଚନ୍ଦ୍ର ବାବୁ, ଏଠି ପ୍ରସନ୍ନ ବାବୁ ରାମାୟଣ କଥା କହୁଥିଲେ। ପ୍ରସନ୍ନ ବାବୁ, କେବଳ ରାବଣ ନୁହଁ, ପୁରା ରାମାୟଣ ମହାଭାରତରେ ଆପଣଙ୍କୁ ମୁଁ ପୁରା ଦେଖେଇ ଦଉଛି। ଆପଣ ମୋତେ ଟ୍ରେଲର ଦେଖେଇଲେ ଆପଣଙ୍କୁ ମୁଁ ପୁରା ସିନେମା ଦେଖେଇ ଦଉଛି। ଏଠି ଯେତେବେଳେ ଇନ୍ଦ୍ର ଗଲେ କର୍ଣ୍ଣଙ୍କ ପାଖକୁ କବଚ କୁଣ୍ଡଳ ମାଗିବା ପାଇଁ, ସେ ମଧ୍ୟ ସାଧୁସନ୍ଥ ଭେଷରେ ଗଲେ। ଭଗବାନଙ୍କର ବାମନ ଅବତାର ଯେତେବେଳେ ଆସିଲା ବାଲିକୁ ମାରିବା ପାଇଁ, ଭଗବାନ ଯେଉଁ ଗଲେ ସାଧୁ ସନ୍ଥ ରୂପରେ ଗଲେ। ଏଥିପାଇଁ ଯେ ସାଧୁ ସନ୍ଥମାନଙ୍କ ପାଇଁ ଲୋକଙ୍କର ବିଶ୍ୱାସ ଅଛି। ରାବଣ ଯେଉଁ ଭେଷରେ ବି ଯାଇଥାନ୍ତା, ରାବଣ ଯେଉଁ ଭେଷରେ ବି ଯାଇଥାନ୍ତା, ଯେଉଁ ଦଣ୍ଡ ପାଇଲା, ରାବଣ ରାକ୍ଷସ ବଂଶ ସମାପ୍ତ ହେଲା। ଯେଉଁ ଭେଷରେ ମଧ୍ୟ ଯାଇଥାନ୍ତା, ରାବଣ ବଂଶ ସମାପ୍ତ ହେଇଥାନ୍ତା। ଯିଏ ଏଠି ରାମଚନ୍ଦ୍ର ହଉ, ଆପଣଙ୍କୁ ଜଣାଅଛି ନା ନାହିଁ? ଆପଣଙ୍କୁ ବି ରାମାୟଣରୁ ପଦେ ଶୁଣେଇ ଦଉଛି, ତ୍ରେତୟାରୁ ଶୁଣେଇ ଦଉଛି। ନାଇଁ, ସେଇଟା ବି ରାବଣ ଯେତେବେଳେ ପାରିଲା ନାହିଁ, ରାବଣ ଯେତେବେଳେ ପାରିଲା ନାହିଁ ସୀତାଙ୍କୁ ବଶୀଭୂତ କରିବା ପାଇଁ, ଯେତେ ଚାପ ପ୍ରୟୋଗ କଲା, ରାକ୍ଷସ ରାକ୍ଷସୀ ଲଗେଇଲା, ଡରେଇଲା, ଧମକେଇଲା, ଆଦୌ ସୀତାଙ୍କୁ ବଶୀଭୂତ କରିପାରିଲା ନାହିଁ, ପ୍ରଭାବିତ କରିପାରିଲା ନାହିଁ। କିଏ ଜଣେ ତାକୁ ପରାମର୍ଶ ଦେଲା, ଉପଦେଷ୍ଟା, ଯେ ତୁ ଏମିତି ପାରିବୁ ନାହିଁ, ତୁ ଗୋଟେ କାମ କର, ରାମଚନ୍ଦ୍ରଙ୍କ ବେଶରେ ପଳେଇଯା। ରାବଣ ରାମଚନ୍ଦ୍ରଙ୍କର ବେଶରେ ଗଲା। ଯିଏ ପରାମର୍ଶ ଦେଲା ତାକୁ ରାବଣ କହିଲା, ରେ ବାବୁ, ତୁ ମୋତେ ପରାମର୍ଶ ପରେ ଦେଲୁ, ଇ ଚେଷ୍ଟା ମଧ୍ୟ ମୁଁ କରିସାରିଛି। ଯେତେବେଳେ ରାବଣ ଭେଷରେ ମୁଁ ଯାଏ ସୀତାଙ୍କ ପାଖକୁ, ମୋର ଆଚରଣ ମଧ୍ୟ ରାମଚନ୍ଦ୍ର ଭଳିଆ ହେଇଯାଏ। ବଶୀଭୂତ କ'ଣ କରିବି ମୁଁ? ମୋର ଆଚରଣ, ଉଚ୍ଚାରଣ ଏବଂ ବ୍ୟବହାର ମଧ୍ୟ ରାମଚନ୍ଦ୍ରଙ୍କ ଭଳିଆ ହେଇଯାଏ। ଆପଣଙ୍କର ନାଁ ରାମଚନ୍ଦ୍ର, 1% ତ ହୁଅନ୍ତୁ ମଝିରେ ମଝିରେ। ବଦ୍ରି ବାବୁ ବସିଛନ୍ତି ଆପଣଙ୍କ ପଛରେ, ବଦ୍ରି ବାବୁ ଆପଣଙ୍କ ପଛରେ ବସିଛନ୍ତି। ଏଠି ମହୋଦୟ, ମୁଁ ସଂକ୍ଷିପ୍ତ ଆହୁରି କରିକି ସାରିବା ପାଇଁ ଚାହୁଁଛି ଯେ ଯେଉଁ ରିଜର୍ଭେସନ ପାର୍ଟରେ ଦଶନ୍ଧି ଦଶନ୍ଧି ଧରିକରି ଦାବି ଏଇଟା ଆମେ କରି ସମର୍ଥନ କରାନ୍ତେ, ସଂଶୋଧନ ଆଣିବା ପାଇଁ ମନା ଥିଲା। ଡିଲିମିଟେସନ ଆକ୍ଟ ତିନିଟା ଯେଉଁ ବିଲ୍ ଉପସ୍ଥାପନା ହେଲା, ସେ ତିନିଟା ବିଲ୍ ଉପସ୍ଥାପନାକୁ ନେଇକରି ଆପଣଙ୍କର ମନରେ କନଫ୍ୟୁଜନ ଅଛି ଯେ ଏଇଟା କାହିଁକି ଆଣିଲେ ନାହିଁ, ପରସେଣ୍ଟେଜ କମିଯିବ। ମହୋଦୟ, ମୁଁ ମଧ୍ୟ ଗଣିତର ଛାତ୍ର।
ବିଜୁ ଜନତା ଦଳ ଯେଉଁ ତର୍କ ଉପସ୍ଥାପନା କରୁଛନ୍ତି, ମାନ୍ୟବର ଗୃହମନ୍ତ୍ରୀ ପାର୍ଲାମେଣ୍ଟରେ କହିଲେ ଯେ ଘଣ୍ଟେ ସମୟ ଦିଅ, ଏଇଟା ତୁମେ ନିଜେ ଆମେଣ୍ଡମେଣ୍ଟ ଆଣିପାରିବ, ନହେଲେ ମୂଳ ଆକ୍ଟରେ ମୁଁ ସଂଶୋଧନ, ସରକାରୀ ସଂଶୋଧନର ବ୍ୟବସ୍ଥା ଆଣିବି, କୌଣସି ପ୍ରଦେଶର ପ୍ରତି ଅନ୍ୟାୟ ହେବ ନାହିଁ। ଏବଂ ଯେଉଁ 50% ଏନହାନ୍ସମେଣ୍ଟ କଥା ଆମେ କହୁଛୁ, ପ୍ରତ୍ୟେକ ପ୍ରଦେଶର ସିଟ୍ ଯାହା ଅଛି ତାର ଆନୁପାତିକ 50% ଏନହାନ୍ସମେଣ୍ଟ କରିଦେବୁ। ଆପଣ ଆଣିଲେ ନାହିଁ ରାମଚନ୍ଦ୍ର ହେଇକରି ଆମେଣ୍ଡମେଣ୍ଟ। ଆପଣ ତ ଶୁନ, ଆପଣ ଶୁନ, ଖାତା ନା ଖଇତାନ ନାଇଁ, ସେଇଟା ଆପଣଙ୍କର ଖାତା ଖଇତାନ ନାହିଁ। ଆପଣ କାହିଁକି ଲୋକସଭା ବାବଦରେ ଚିନ୍ତା କରୁଛନ୍ତି? ଯେଉଁମାନେ ଅଛନ୍ତି ତାକୁ କରିଦିଅନ୍ତୁ ନା। ଏଠି ପ୍ରସନ୍ନ ବାବୁ କ୍ରାଇମ୍ କଥା କହିଲେ ଏଗେନ୍ଷ୍ଟ ୱିମେନ୍। ଏଠି ମୋର ଆଗରୁ ବହୁତ ବକ୍ତା କହିସାରିଛନ୍ତି କ୍ରାଇମ୍ ଏଗେନ୍ଷ୍ଟ ୱିମେନ୍। ପ୍ରସନ୍ନ ବାବୁ ଫରକ କ'ଣ ଜାଣିଛନ୍ତି? ମୁଁ ପରସେଣ୍ଟେଜ ଉପରେ ଯାଉନାହିଁ। ଥରେ ଥରେ ତ ଆପଣଙ୍କର ଷ୍ଟାଟିଷ୍ଟିକ୍ସ ଦେଖିଲା ପରେ ମୋତେ ଲାଗୁଛି ଯଦି ଆର୍କିମିଡିସ୍ ଆଜି ବଞ୍ଚିଥାନ୍ତି, ଆପଣଙ୍କର ଏଇ ଷ୍ଟାଟିଷ୍ଟିକ୍ସ ଆଉ ମ୍ୟାଥମେଟିକ୍ସ ଦେଖିଲା ପରେ ସେ ମ୍ୟାଥମେଟିକ୍ସ ହିଁ ଛାଡ଼ି ଦେଇଥାନ୍ତେ। The percentage 30.4, ତାର ଅର୍ଥ ଯଦି ଆମର ଭାଗରେ 30.4 ପଡ଼ିଲା, ତାଙ୍କର ତର୍କ ହେଉଛି 30.4 MP ହେବା କଥା, 30ଟା MP ଫୁଲ୍ ଆଉ 0.4 ଏକ୍ସଟ୍ରା ହୁଏ କେବେ? 30.4 ଅର୍ଥ ହେଉଛି 30, 30.5 ହେଉଛି 31। ଇଏ ଗଣିତ ତ ସାଧାରଣ ଗଣିତ ଆମର ଶିଶୁ କ୍ଲାସରେ ପଢୁଥିଲୁ ଆମେ। ଏବଂ ଆପଣଙ୍କୁ ଗୃହରେ କୁହାଗଲା ଯେ 50% ଏନହାନ୍ସମେଣ୍ଟ ଏଠି ଯେଉଁଟା ଲିଷ୍ଟ ତିଆରି କରିକି ଦିଆହେଇଛି, କୌଣସି ପ୍ରଦେଶରେ ସିଟ୍ ଆନୁପାତିକ ଭାବରେ 50%ରୁ କମ୍ ହେଇନଥାନ୍ତା। କିନ୍ତୁ ଆପଣମାନେ ତ ଜିଦ୍ ଧରିଛନ୍ତି ଯେ ଯେମିତି ହେଲେ ବି ଶୁଣିବେ ନାହିଁ ତର୍କ। ମୋର ସାଙ୍ଗରେ ମହୋଦୟା ଗୋଟେ ଛାତ୍ର ପଢୁଥିଲା, ବହୁତ ମେଧାବୀ ଛାତ୍ର। ଯେତେବେଳେ ଆମେ, ଆପଣଙ୍କର ବି ମନେ ଥିବ ଯେ ଆମର 8ଟା ସବଜେକ୍ଟ ଥିଲା, ଗଣିତ, ସାହିତ୍ୟ, ଭୂଗୋଳ, ଇତିହାସ ଥିଲା। ଆଉ ଯେତେବେଳେ ପଢ଼ିଲା ବେଳକୁ ଆମର କ'ଣ ହୁଏ, ଆମକୁ ଗୋଟେ କ୍ୟାଲେଣ୍ଡର ମିଳେ, କେଉଁ ଦିନ କେଉଁ ପରୀକ୍ଷା ହେବ। ପରୀକ୍ଷା ସମୟରେ ସେ ମେଧାବୀ ଛାତ୍ର କ'ଣ ଥିଲା ବିଚରା, ସେ ଏଇ କ୍ୟାଲେଣ୍ଡର ଫ୍ୟାଲେଣ୍ଡର ତାର ରୁଚି ନଥିଲା। ତେଣୁ ଦିନେ ପରୀକ୍ଷା ସମୟରେ ସେ ପହଞ୍ଚିଲା ଆଉ କ୍ୱେଶ୍ଚେନ୍ ପାଇଲା ପରେ କହିଲା ଯେ କ'ଣ ଇତିହାସର କ୍ୱେଶ୍ଚେନ୍ ଦେଲଣି, ଆଜି ତ ଜୋଗ୍ରାଫି ପଢ଼ିକିରି ମୁଁ ଆଇଛି। ମାଷ୍ଟର କହିଲେ ନାଇଁ ନାଇଁ ନାଇଁ, ଆଜି ଜୋଗ୍ରାଫି ନାହିଁ, ଆଜି ଇତିହାସ ଅଛି, ତୁ ଭୁଲ ପଢ଼ିକିରି ଆସିଛୁ। ସେ କହିଲା ଭୁଲ ପଢ଼ିକିରି ଆସିଛି, କିନ୍ତୁ ପଢ଼ିକରି ତ ଆଇଛି, ଯେଉଁଟା ପଢ଼ିକିରି ଆଇଛି ସେଇଟା ଉତ୍ତର ଦେବି, ତୁମେ ଇତିହାସ କ୍ୱେଶ୍ଚେନ୍ ବାଣ୍ଟୁଥାଅ, ପରୀକ୍ଷା ଖାତାରେ କିନ୍ତୁ ମୁଁ ଭୂଗୋଳ ହିଁ ଲେଖିବି। ବିରୋଧୀ ଦଳ ଠିକ୍ ସେଇଆ ହେଉଛନ୍ତି, ଯେ ସବଜେକ୍ଟ ଯାହା ବି ଥାଉ, ଯାହା ଘୋଷିକିରି ଆସିଛନ୍ତି ତାକୁ ଏଇଠି ଅବତାରଣା କରେଇବେ, ତୁମେ ଗ୍ରହଣ କର କି ନ କର। ଏବେ ସମାଧାନର ବାଟ କ'ଣ? ସମାଧାନର ବାଟ, ମହିଳା ରିଜର୍ଭେସନ କେଉଁ ଦେଶରେ ନାହିଁ? ପାକିସ୍ତାନରେ ମଧ୍ୟ ପରୋକ୍ଷ ରିଜର୍ଭେସନ ଅଛି। ଏଠି କେଉଁ ଦେଶରେ ନାହିଁ? ସ୍ପେନରେ ଅଛି। ଏଠି ମୋ ଆଗରୁ ଜଣେ ବକ୍ତା କହୁଥିଲେ ଯେ ଏସିଆରେ ଭାରତବର୍ଷରେ ମଧ୍ୟ ପ୍ରଧାନମନ୍ତ୍ରୀ ଆମେ ମହିଳା ପାଇଛୁ। ବାଂଲାଦେଶ, ଶ୍ରୀଲଙ୍କା, ପାକିସ୍ତାନ ଆମେ କରିଛୁ। ଆମେରିକାର ରାଷ୍ଟ୍ରପତି ଏବେ କେବେ ମହିଳା ହେଇନାହାନ୍ତି। ସେ କ୍ରମରୁ ବୈଦିକ ଯୁଗରୁ ମଧ୍ୟ ଆମର ମାତୃକେନ୍ଦ୍ରିକ ସମାଜ, ମଦର ମା ଯେ ଯେତେ ସଫଳତା ମଣିଷ ଅର୍ଜନ କରିଛି ଇତିହାସରେ, ପୃଥିବୀରେ ସଫଳତା ହାସଲ କରିଛି, all are creation of mother and always the creator is far far better than the creation. ଯଦି ପୁଅ କରିପାରୁଛି, ଇତିହାସ ରଚନା କରିପାରୁଛି, ଯେଉଁ ମା ଜନ୍ମ କରିଛି ନା, ସେ ଯଦି ସୁଯୋଗ ପାଆନ୍ତା, ନୂଆ ଇତିହାସ, ନୂଆ ଅଧ୍ୟାୟ ପୃଥିବୀ ଦେଖନ୍ତା, ସମାଜ ଦେଖନ୍ତା। ତେଣୁ ଆଜି ବି ଆଇଛନ୍ତି ଆପଣଙ୍କର ଅଛନ୍ତି 11 ଜଣ ବିଧାୟିକା ଅଛନ୍ତି ଏଇଠି, ବହୁତ ଚମତ୍କାର କରୁଛନ୍ତି, ସମସ୍ତେ ଚମତ୍କାର କରୁଛନ୍ତି। କେତେ ଭଲ ହେଇଥାନ୍ତା ଯେ 147 ହିସାବ କଲେ 50 ଥାନ୍ତେ, ଆହୁରି 50% ବି ବଢ଼େଇଥାନ୍ତା, ଏଠି 70-80 ମହିଳାମାନେ ଥାନ୍ତେ, ଓଡ଼ିଶା ଲାଭାନ୍ୱିତ ହେଇଥାନ୍ତା। ଦେଶରେ ମଧ୍ୟ ଏଇ ରିଜର୍ଭ ବିଲ୍ଟା ପାସ୍ ହେଇଥିଲେ ସାରା ଭାରତବର୍ଷ, ଏବଂ କେବଳ ମହିଳାର ବିଷୟ ନୁହଁ, ମୁଁ କହିଦେଉଛି, ଗୋଟେ ସମୟ ଥିଲା ଯେଉଁ ସମୟରେ ଆମେ ମହିଳା ସଶକ୍ତିକରଣ କଥା କହୁଥିଲୁ ଏବେ ଆମେ ମହିଳା ସଶକ୍ତିକରଣରେ ଅଟକି ଯାଇନାହୁଁ। ଆମେ କହୁଛୁ ଯେ empower the society through women. This is not a question of empowerment of women. This is a question of empowering the society through women. That is why Srimati Draupadi Murmu is the President of India. For that purpose, the Chief Secretary, ଆପଣ ତ 24 ବର୍ଷ ଥିଲେ, କେବେ ମହିଳାଟାକୁ ଚିଫ୍ ସେକ୍ରେଟାରୀ କଲେ? ଆମେ କଲୁ। ଗୋଟିଏ ଟର୍ମ 2 ବର୍ଷ ପୁରି ନାହିଁ। ଓଡ଼ିଶାର ଇତିହାସରେ ପ୍ରଥମ ଚିଫ୍ ସେକ୍ରେଟାରୀ ମହିଳା କଲା କିଏ? ମୋହନ ମାଝୀଙ୍କର ସରକାର କଲା। ଏଠି ପ୍ରଭାତୀ ଅପା ଆରମ୍ଭ କଲେ ବି, ଡିବେଟରେ ଆରମ୍ଭ କଲେ ଉପମୁଖ୍ୟମନ୍ତ୍ରୀ। ଆପଣଙ୍କୁ ସେ ଲଖପତି ଦିଦି କହିଲେ ଆପଣଙ୍କୁ ପସନ୍ଦ ଆସୁନି। ଆପଣ ତ ଇଣ୍ଟରେଷ୍ଟ ନେଇ ପସନ୍ଦ କ'ଣ ଆସିବ? ଭାରତ ବର୍ଷରେ ସବୁଠାରୁ ଅଧିକ ଲୋକ ସଂଖ୍ୟା କମ୍ ଥିବା ସତ୍ତ୍ୱେ, ଉତ୍ତରପ୍ରଦେଶ ବାକି ବଡ଼ ରାଜ୍ୟ ଥିବା ସତ୍ତ୍ୱେ, ଲଖପତି ଦିଦି ସୃଷ୍ଟି କରିବାରେ ଓଡ଼ିଶା ହେଉଛି ଭାରତବର୍ଷରେ ପ୍ରଥମ। ଟିକେ ତ ଧନ୍ୟବାଦ ଦିଅନ୍ତୁ ତାକୁ, କଂଗ୍ରାଚୁଲେଟ୍ କରନ୍ତୁ। କଂଗ୍ରାଚୁଲେଟ୍ କରିବାରେ ଏତେ କଞ୍ଜୁସି କାହିଁକି? ନିଜେ କରିବା ନାହିଁ, କିଏ କଲେ ପସନ୍ଦ କରିବା ନାହିଁ, ଆଉ ଯଦି ସୁଯୋଗ ମିଳୁଛି କାହାକୁ କରେଇଦେବା ନାହିଁ।
ମାନ୍ୟବର ମନ୍ତ୍ରୀ ଶେଷ କରନ୍ତୁ।
ମହୋଦୟ, ଏବେ ଇଏ ପୁରା ଡିବେଟରେ କ'ଣ କହୁଥିଲେ ମିଡ଼ିଆରେ ଆପଣ ଗୋଟେ ଗୋଟେ କରି କହିବେ। ଯଦି ମିଡ଼ିଆରେ ଦେଖେଇଦେଲି ବୋଇଲେ ଆପଣ କହିବେ ସେ ଇତିହାସ ରଚନାରେ କିଏ ଅଛି, ତାପରେ କହିବେ ଭୂଗୋଳ ରଚନାରେ କିଏ ଅଛି। ସେଟା ବିଷୟ ନୁହଁ। ମୁଁ ଆପଣଙ୍କୁ କହୁଛି ନା ଯେ ଆମେ ଓଡ଼ିଶାରେ ଗୋଟେ ସଫଳ ଉପମୁଖ୍ୟମନ୍ତ୍ରୀ, ମହିଳା ଉପମୁଖ୍ୟମନ୍ତ୍ରୀ ଦେଲୁ। ଏଠି କାଡାମ ବାବୁ କହୁଥିଲେ ନନ୍ଦିନୀ ଶତପଥୀଙ୍କ କଥା, ଠିକ ଅଛି। ନନ୍ଦିନୀ ଶତପଥୀଙ୍କୁ ବିଦା କଲା କିଏ? ନାଇଁ, ବିଦା କଲେ ଏଥିପାଇଁ ଯେ ସ୍ୱାଭିମାନୀ ମହିଳା ଥିଲେ ନନ୍ଦିନୀ ଶତପଥୀ। ଯେତେବେଳେ ସଞ୍ଜୟ ଗାନ୍ଧୀଙ୍କର ଓଡ଼ିଶା ଗସ୍ତ ହେଲା, ସେ ସମୟରେ ଆସିଲା ନିର୍ଦ୍ଦେଶ ଯେ ସଞ୍ଜୟ ଗାନ୍ଧୀକୁ ଷ୍ଟେଟ୍ ଗେଷ୍ଟ କରାଅ। ନନ୍ଦିନୀ ଶତପଥୀ କହିଲେ, ସେ କିଏ? ଯୁବ ମୋର୍ଚ୍ଚାର ଜଣକୁ କାହିଁକି ମୁଁ କରେଇବି? ଗୋଟିଏ ମହିଳା ସାରା ଭାରତ ବର୍ଷରେ ରିଫ୍ୟୁଜ କଲେ, ସଞ୍ଜୟ ଗାନ୍ଧୀକୁ ଷ୍ଟେଟ୍ ଗେଷ୍ଟ କଲେ ନାହିଁ ଓଡ଼ିଶାରେ, ତା ଆର ଦିନ ବିଦା ହେଇଗଲେ। ଏଠି ସ୍ୱାଭିମାନର କଥା ପଡ଼ିଛି ନା? ସ୍ୱାଭିମାନ ପାର୍ଟି ସମ୍ମାନ ଅଛି କଂଗ୍ରେସ ପାର୍ଟିର, ସ୍ୱାଭିମାନ ପାଇଁ ସମ୍ମାନ ଅଛି ବିଜୁ ଜନତା ଦଳର। ସ୍ୱାଭିମାନ ମଧୁବାବୁ କଥା କହୁଥିଲେ, ମଧୁବାବୁଙ୍କର ଆମେ ସମସ୍ତେ ବଡ଼ ଭକ୍ତ। ସେଥିରେ ଆପଣଙ୍କୁ ଗୋଟେ ଜିନିଷ ମୁଁ ପଚାରୁଛି, ଉତ୍ତର ଦେଲେ। ମଧୁବାବୁଙ୍କର ବିଧାନସଭା ପରିସର ଭିତରେ ମାଲ୍ୟାର୍ପଣ ହେଲା ମାନ୍ୟବର ବାଚସ୍ପତିଙ୍କର ଅଧ୍ୟକ୍ଷତାରେ। ଜଣେ ଆପଣମାନେ ଆସିଲେ କି? ଆରେ ଭାଇ, ମୁଁ ଯାଇଥିଲି, ବାବୁ ସିଂ ଯାଇଥିଲେ, ଆପଣ ସେଟା ବି କଲେ କି? ଆପଣଙ୍କର ଗୋଟିଏ, ଆପଣ ଆଉ ଗୋଟେ ସୁଯୋଗ ପାଇଥିଲେ ଆପଣ ତ ପାଣ୍ଡିଆନର ବି କରିଥାନ୍ତେ। ହେଲା, ଏବେ ବି ବଦ୍ରି ପାତ୍ର ବସିଛନ୍ତି, 2 ଦିନ ତଳେ ତାଙ୍କର ଷ୍ଟେଟମେଣ୍ଟ ଆସିଥିଲା। ଆଜି ବି ପାଣ୍ଡିଆନ ବିଜୁ ଜନତା ଦଳକୁ ଚଲଉଛି, ତୁମେ ସ୍ୱୀକାର କର କି ନ କର। ଜଣେ ଥିଲେ ରାଜ୍ୟସଭାରେ, ତାଙ୍କର ସାଙ୍ଗରେ ମୋ କାମ କରୁଥିଲେ, ମୋର ବୟସରେ ମୋଠୁ କମ୍ ହେବେ, କି ପାତ୍ର, ସମ୍ବିତ ପାତ୍ର ନାଇଁ, ସସ୍ମିତ ପାତ୍ର, ଚମତ୍କାର କରୁଥିଲେ ରାଜ୍ୟସଭାରେ। ଆମର ବିରୋଧ କରୁଥିଲେ ଠିକ ଅଛି, କିନ୍ତୁ ଚମତ୍କାର କରୁଥିଲେ। ଯେହେତୁ ପରଫର୍ମାନ୍ସ କରୁଥିଲେ, ତାଙ୍କୁ ବିଦା କରିଦେଲ। ମଙ୍ଗରାଜ ବାବୁଙ୍କୁ କଲ, ସେ ପ୍ରଥମ ମିଟିଂରେ ଯାଇକରି ୟୁପିଏ ସାଙ୍ଗରେ, କଂଗ୍ରେସ ସାଙ୍ଗରେ। ଆଚ୍ଛା, ଏ କଂଗ୍ରେସ ସାଙ୍ଗରେ ମଝିରେ ପିସିସି ସଭାପତି ମଧ୍ୟ କହିଲେ ଯେ ବିଜୁ ଜନତା ଦଳ ସାଙ୍ଗରେ ମେଣ୍ଟ କରିବୁ। କିଏ କଣ୍ଟ୍ରାଡିକ୍ଟ କଲ? କିଏ କଣ୍ଟ୍ରାଡିକ୍ଟ କଲ ନାହିଁ? ନବୀନ ବାବୁ କଲେ, ନବୀନ ବାବୁଙ୍କ ଦପ୍ତର କଲା। ଏଠି 2009 ମସିହାରେ ମେଣ୍ଟ ଭାଙ୍ଗିଲା ବେଳକୁ ମଧ୍ୟ ଆମେ ଯେତେବେଳେ ସମର୍ଥନ ପ୍ରତ୍ୟାହାର କଲୁ, ଆପଣମାନେ ସଂଖ୍ୟା ଲଘୁରେ ପରିଣତ ହେଇଗଲେ। ସେ ସମୟରେ ମଧ୍ୟ କଂଗ୍ରେସ ବାହାରିଲା ଆପଣଙ୍କୁ ସମର୍ଥନ କରିବା ପାଇଁ, ବର୍ତ୍ତି ଗଲେ 2009ରେ। ନହେଲେ 2009ରେ ସରକାର ଭାଙ୍ଗିଥାନ୍ତା। କଂଗ୍ରେସ ସାଙ୍ଗରେ ରାଜ୍ୟସଭା ସମୟରେ କ'ଣ କଲେ ଆପଣମାନେ? କଂଗ୍ରେସ ସାଙ୍ଗରେ ବି ମେଣ୍ଟ କଲେ। ଆରେ, ଏ ଚୋରା ପିରତି କାହିଁକି କରୁଛନ୍ତି? ଯଦି ଏତେ ପ୍ରେମ ଅଛି, ମେଣ୍ଟ କରିଦିଅନ୍ତୁ। 2009ରେ ରାଜା ଭାଇ ମୁଁ ଥିଲେ ନା ସଭାପତି, ଭାରତୀୟ ଜନତା ପାର୍ଟିର ମେଣ୍ଟ କରିଥିଲୁ ଏମାନଙ୍କୁ ବାହାର କରିବା ପାଇଁ। ଆପଣ ମେଣ୍ଟ ଆମର ସାଙ୍ଗରେ କଲେ ଏବଂ କଂଗ୍ରେସକୁ ବ୍ୟବହାର କଲେ ଭାରତୀୟ ଜନତା ପାର୍ଟିକୁ ସମାପ୍ତ କରିବା ପାଇଁ। ଏଠି ଯେଉଁ କୁମ୍ଭୀର କଥା ଆପଣ କହୁଥିଲେ, କୁମ୍ଭୀର ଆଉ ମାଙ୍କଡ଼ର ଯେମିତି ଦୋସ୍ତି ଥିଲା, ବିଜେଡି ଆଉ ବିଜେପିର ଠିକ୍ ସେଇଭଳିଆ ଥିଲା। ଆମେ ସାହାଯ୍ୟ କରୁଥିଲୁ, କୋଳି ଦେଉଥିଲୁ, ଆପଣ କୋଳି ଖାଉଥିଲେ। ପୁଣି କୁମ୍ଭୀରର ସ୍ତ୍ରୀ କହିଲା ଯେ କୋଳି ଯଦି ଏତେ ଏତେ ମିଠା ଲାଗୁଛି, ମାଙ୍କଡ଼ର କଲିଜା କେତେ ମିଠା ଲାଗିବ? ଆପଣ ମୋର ବି କଲିଜା ମାଗିଲେ ବିଜେପିର। ସୌଭାଗ୍ୟବଶତଃ ବର୍ତ୍ତିଗଲୁ, ଏମାନେ କଲିଜା ଖାଇବାର ଉପରେ ଥିଲେ। ଆଉ ମିତ୍ରତା ତ ବହୁତ ଦୂରରେ ହେଇଗଲା, ଶତ୍ରୁର ମଧ୍ୟ ମର୍ଯ୍ୟାଦା ଥାଏ, ପ୍ରତିପକ୍ଷର ମଧ୍ୟ ମର୍ଯ୍ୟାଦା ଥାଏ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସିଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବରରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.